ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ। ତ ଯେତିକିବେଳେ ଏପଟେ କାମିନୀ ତାଙ୍କର ଜାଣୁଛନ୍ତି ରାମ ହିଁ ହେଉଛନ୍ତି ଜୟେଶ ବୋଲି, ବା ସେତିକିବେଳେ ଏପଟେ କାମିନୀ ତାଙ୍କ ରାମଙ୍କ ଉପରେ ବହୁତ ହି ଖୁସି ହେଇଯାଉଛନ୍ତି। ବା ସେତିକିବେଳେ ଏପଟେ ଚିକି ତାଙ୍କର ଆସିଛନ୍ତି ଏପଟେ କାମିନୀଙ୍କ ପାଖକୁ ଏବଂ କହୁଛନ୍ତି, ଜେଜେମା, ତମେ ଜମା ବି ଚିନ୍ତା କରନା, ଆଉ ଏ ଘର ହେଉଛି ଆମର, ଆଉ ଏ ଘର ଆମଠାରୁ କେହି ବି ଛଡ଼େଇ ନେଇପାରିବେନି, ଆଉ ଏ ଘର ଆମର ଥିଲା ଆଉ ଆଗକୁ ମଧ୍ୟ ଆମର ହିଁ ହେଇକି ରହିବ। ଏମିତି କହିକି ଏପଟେ ଚିକି ତାଙ୍କର କହୁଛନ୍ତି ଏପଟେ କାମିନୀକୁ। ବା ସେତେବେଳେ କାମିନୀ ତାଙ୍କର କାନ୍ଦୁଛନ୍ତି ଏପଟେ ଚିକିଙ୍କ ସାମ୍ନାରେ। ବା ସେତିକିବେଳେ ଏପଟେ ଜେଜେବାପା ତାଙ୍କର ଆସିଛନ୍ତି ଏପଟେ କାମିନୀଙ୍କ ପାଖକୁ ଏବଂ କହୁଛନ୍ତି, କାମିନୀ, ତମେ ଜମା ବି ଚିନ୍ତା କରନା, ଆଉ ଏ ଘରକୁ ଫେରାଇ ଆଣିବା ପାଇଁ ଚିକି ବୋଉମା ଏବଂ ରାମ ଏସବୁ କାମ କରୁଛନ୍ତି, ଆଉ ଯେମିତି ହେଲେ ବି ସେମାନେ ଏଥିରେ ସଫଳ ହେବେ, ଆଉ ସେ ରୁହିକୁ ତ ଆମେ କେବେ ହେଲେ ବି ଏ ଘର ନେବା ପାଇଁ ଦେବାନି। ଏମିତି କହିକି ଏପଟେ ଜେଜେବାପା ତାଙ୍କର କହୁଛନ୍ତି ଏବଂ କହୁଛନ୍ତି, ସେ ରୁହି ଯଦି ଏ ଘରର ଅସଲି ସିଆ ବୋଲି ନିଜକୁ ପ୍ରମାଣିତ କରିଦେଇ ପାରିଲା, ତାହେଲେ ରାମ ଜେସ୍ ହେଇକି ସବୁକିଛି ସମ୍ପତ୍ତି ତା ହାତରୁ କେମିତି ଛଡ଼େଇ ନ ଆଣିପାରିବ? ଆଉ ଯଦି ଦେବୀମାଙ୍କର ଆଶୀର୍ବାଦ ଆଉ ମହାପ୍ରଭୁଙ୍କର ଆଶୀର୍ବାଦ ରୁହେ, ତାହେଲେ ସବୁକିଛି ବହୁତ ହି ଭଲରେ ଭଲରେ ଆମ ପ୍ଲାନ୍ ସକ୍ସେସଫୁଲ ହେଇଯିବ। ଏମିତି କହିକି ଏପଟେ ଜେଜେବାପା ତାଙ୍କର କହୁଛନ୍ତି ଏପଟେ କାମିନୀକୁ। ବା ସେତେବେଳେ କାମିନୀ ତାଙ୍କର ପୁରା ପରିବାରକୁ ସାମ୍ନା ଦେଖିକି ବହୁତ ହି ଖୁସି ହେଉଛନ୍ତି। ବା ସେତେବେଳେ କାମିନୀ ତାଙ୍କର କହୁଛନ୍ତି, ମୋତେ ଏବେ ଦେବୀମାଙ୍କ ସାମ୍ନାକୁ ନେଇଯାଅ। ଏମିତି କହିକି ଏପଟେ କାମିନୀ ତାଙ୍କର କହୁଛନ୍ତି। ବା ସେତେବେଳେ ପଟେ ପୁରା ପରିବାର ଯାଉଛନ୍ତି ଏପଟେ ଦେବୀମାଙ୍କ ସାମ୍ନାକୁ। ବା ସେତେବେଳେ ପଟେ ଚିକି ତାଙ୍କର ଦେବୀମାଙ୍କ ଆଗରେ ପ୍ରାର୍ଥନା କରୁଛନ୍ତି ଏବଂ କହୁଛନ୍ତି, ହେ ଦେବୀମା, ତ ମୋତେ ଏବେ ସାହାଯ୍ୟ କର ଆଉ ମୋତେ ଏବେ ସପୋର୍ଟ କର, ଆଉ ଯେମିତି ହେଲେ ମୁଁ ସେ ରୁହିକୁ କାଲି ହରେଇବି, ଆଉ କାଲି ହେଉଛି ରଥଯାତ୍ରା, ଆଉ ମହାପ୍ରଭୁଙ୍କ ଆଶୀର୍ବାଦ ବଳରୁ ଯେମିତି ହେଲେ ମୁଁ ସେ ରୁହିକୁ କାଲି ବିନାଶ କରିବି, ଆଉ ସବୁଦିନର ଅନ୍ତ ହବ ଏ ରୁହି। ଏମିତି କହିକି ଏପଟେ ଚିକି ତାଙ୍କର କହୁଛନ୍ତି ଏପଟେ ଦେବୀମାଙ୍କ ସାମ୍ନାରେ। ବା ସେତିକି ବେଳେ ରାମ ତାଙ୍କର ଆସିଛନ୍ତି ଏପଟେ ଚିକିଙ୍କ ପାଖକୁ ଏବଂ କହୁଛନ୍ତି, ଚିକି, ଆମର ପ୍ଲାନ୍ କେବେ ବି ବିଫଳ ହବନି, ଆଉ କାଲି ତ ରୁହିକୁ କେହି ବି ଆମ ପାଖରୁ ବଞ୍ଚେଇ ପାରିବେନି, ଆଉ କାଲି ଯେମିତି ହେଲେ ବି ସେ ପାପର ବିନାଶ ହବ। ଏମିତି କହିକି ଏପଟେ ରାମ ଏବଂ ପୁରା ପରିବାର ସମସ୍ତେ ଏକାଠି ହେଇକି ଶପଥ ନେଉଛନ୍ତି। ତ କଣ ହବ ଆଗକୁ, ଆପଣମାନଙ୍କୁ କଣ ଲାଗୁଛି? କଣ ଏଇ ରଥଯାତ୍ରା ରୁହିର ଅନ୍ତ ଘଟିବ? ଯଦି ସତରେ ଏଇ ରଥଯାତ୍ରା ରୁହିର ସବୁ ସତ ଧରା ପଡେ ଏବଂ ରୁହିର ଅନ୍ତ ଘଟେ, ତାହେଲେ କେମିତି ଲାଗିବ ଦେଖିବା ପାଇଁ ଏଇ ସିରିଏଲଟି? ନିଶ୍ଚିତ କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଗକୁ କଣ ହବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। Thanks much, love, take care, bye bye. କଣ ସତରେ ଏମିତି ହବ? ଯଦି ସତରେ ଏମିତି ହୁଏ, ତାହେଲେ କେମିତି ଲାଗିବ ଦେଖିବା ପାଇଁ?